ଟାଇକୋଣ୍ଡ ଆସୋସିଏସନ ଅଫ୍ ବ୍ରହ୍ମପୁର ତରଫରୁ ହିଲପାଟଣା ସ୍ଥିତ କାର୍ଯ୍ୟାଳୟରେ କଲର ବେଲ୍ଟ ପରୀକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ମେୟର ସଂଘମିତ୍ରା, ଡେପୁଟି ମେୟର ବିବେକ ରେଡ୍ଡି, ଟାଇକୋଣ୍ଡ ଏକାଡେମୀର ସଭାପତି ଜିତେନ୍ଦ୍ର କୁମାର ମୁନିଙ୍କ ସମେତ ସମସ୍ତ କୋଚ୍ ମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ମୋଟ 180 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ ୟେଲୋ ବେଲ୍ଟରେ 55 ଜଣ, ଗ୍ରୀନ୍ ଷ୍ଟ୍ରିପ୍ରେ 33 ଜଣ, ଗ୍ରୀନ୍ରେ 39 ଜଣ, ବ୍ଲୁ ଷ୍ଟ୍ରିପ୍ରେ 15 ଜଣ, ରେଡ୍ ଷ୍ଟ୍ରିପ୍ରେ 9 ଜଣ, ବ୍ଲାକ୍ ଷ୍ଟ୍ରିପ୍ରେ 3 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିଲେ। କାର୍ଯ୍ୟକ୍ରମକୁ ସମ୍ପାଦକ ସତ୍ୟନାରାୟଣ ତ୍ରିପାଠୀ ସୁଚାରୁ ରୂପେ ପରିଚାଳନା କରିଥିଲେ।
ତ ଆମ ପାଖରେ ଶିଖୁଥିଲା ସେଇଠି। ବର୍ତ୍ତମାନ ସେଇଠି ଅନୁଷ୍ଠାନ କଲା ପରେ ପ୍ରାୟ 10 ବର୍ଷ ହେଇଗଲାଣି। ତ ଏଇଠି ବର୍ତ୍ତମାନ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମର ବେଲ୍ଟ ପ୍ରମୋସନ୍ ଟେଷ୍ଟର ବେଲ୍ଟ ଡିଷ୍ଟ୍ରିବ୍ୟୁସନ୍, ଏଥିରେ ଆମର ପ୍ରାୟ 130 140 ପିଲାଙ୍କର ଏକ୍ଜାମ୍ ହେଇଥିଲା। ତ ସେମାନଙ୍କୁ ଆଜି ତାଙ୍କର କଲର ବେଲ୍ଟ ଯେଉଁମାନେ ପାସ୍ ହେଇଛନ୍ତି, ସେମାନଙ୍କୁ ସାର୍ଟିଫିକେସନ୍ କରାଯାଉଛି। ତା ସହିତ ତାଙ୍କର ବେଲ୍ଟ ଗ୍ରେଡେସନ୍ ଦିଆଯାଉଛି, ଯାହାକି ଯେଉଁମାନେ ଆଗକୁ ଯାଇକି black belt first dan, second dan, third dan ଏମିତି ଆଗକୁ ଯିବେ। ଆଉ ଗଲା ପରେ ତାଙ୍କର ଓଡ଼ିଶା ଲେବୁଲରେ, ଷ୍ଟେଟ୍ ଲେବୁଲ୍ କି ନ୍ୟାସନାଲ୍ ଲେବୁଲ୍ କି ଆପଣଙ୍କର ଆଗକୁ ହେଉଛି ଖେଲୋ ଇଣ୍ଡିଆ ହେଉଛି, ସେ ଭିତରେ ପାର୍ଟିସିପେଟ୍ କରିବା ପାଇଁ ଆମର ମୁଖ୍ୟ ଲକ୍ଷ୍ୟ ରଖିଛୁ। ଆଉ ଚାହୁଁଛୁ କେମିତି ସେମାନେ ଗଞ୍ଜାମ ଜିଲ୍ଲା ତରଫରୁ ପାର୍ଟିସିପେଟ୍ କରନ୍ତୁ ଏବଂ ଗଞ୍ଜାମ ଜିଲ୍ଲାକୁ କେମିତି ଆଗକୁ ବଢ଼ାନ୍ତୁ ଏବଂ ନାଁ ରଖନ୍ତୁ।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଆମର କଲର ବେଲ୍ଟ ଟେଷ୍ଟ ପ୍ରୋଗ୍ରାମ ହେଇଥିଲା। ଆଗରୁ ପିଲାମାନଙ୍କର ଏକ୍ଜାମ୍ ହେଇଥିଲା। ଯେଉଁମାନେ କ୍ୱାଲିଫାଏ କରିଛନ୍ତି, ସେମାନଙ୍କୁ ଆଜି ବେଲ୍ଟ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି। ଆଉ ଆଜିର ମେନ୍ ମୋଟୋ ରହିଲା, ଆମର ପିଲାମାନଙ୍କର ଯେଉଁ 6 ମାସ ଥରେ ଗୋଟେ ଏକ୍ଜାମ୍ ହେଉଛି, ସେ ଏକ୍ଜାମ୍ରେ ଯେଉଁମାନେ କ୍ୱାଲିଫାଏ କରୁଛନ୍ତି, ନେକ୍ସଟ ବେଲ୍ଟକୁ ସେମାନେ ପ୍ରମୋଟ୍ ହେଉଛନ୍ତି। ଆମର ପାଖାପାଖି 200 ପିଲା ପାଖାପାଖି ପାର୍ଟିସିପେଟ୍ କରିଥିଲେ। ସେଥିରୁ 180 ପିଲା କ୍ୱାଲିଫାଏ ହେଇଛନ୍ତି, ଯେଉଁଟାକି 180 ଷ୍ଟୁଡେଣ୍ଟ। ୟେଲୋ ବେଲ୍ଟ 55ଟା ପିଲା ଅଛନ୍ତି। ଗ୍ରୀନ୍ ଷ୍ଟ୍ରିପ୍ରେ ଆମର ଅଛନ୍ତି ପାଖାପାଖି 39 ପିଲା ଅଛନ୍ତି। ଆଉ ଗ୍ରୀନ୍, ବ୍ଲୁ, ରେଡ଼୍ ଏମିତି ଅଛନ୍ତି। ଆଗକୁ ଆମର ଏବେ ବ୍ଲାକ୍ ବେଲ୍ଟ ଟେଷ୍ଟ ମଧ୍ୟ ହେବାକୁ ଯାଉଛି ନଭେମ୍ବର 5ରେ। ତ ଆମେ ଚାହୁଁଛୁ, ଚେଷ୍ଟା କରୁଛୁ ପିଲାମାନଙ୍କୁ, ଆମର ଯେଉଁ ବ୍ରହ୍ମପୁର ସ୍ପେଶାଲି ଗଞ୍ଜାମ ଡିଷ୍ଟ୍ରିକ୍ଟର ପିଲାମାନେ ଅଧିକାରୁ ଅଧିକା ପାର୍ଟିସିପେଟ୍ କରନ୍ତୁ ଆଉ ଆତ୍ମରକ୍ଷା କୌଶଳ ଶିଖନ୍ତୁ। ଆଉ ଏଇଥିରେ ମଧ୍ୟ ସେମାନେ ଆମର ଅଲମ୍ପିକ୍ ଲେଭେଲ୍ ଯାଏଁ ଅଛି, ଯେଉଁଟାକି ସେମାନେ ପାର୍ଟିସିପେଟ୍ କରି ଆଗକୁ ଯାଆନ୍ତୁ।
ଆଜି ମୁଁ ମୋର ୟେଲୋ ବେଲ୍ଟ ପାଇବାକୁ ଏଠି ଆସିଥିଲି। ମୋତେ ମିଳିଗଲା ୟେଲୋ ବେଲ୍ଟ, ମୋର ସାର୍ଟିଫିକେଟ୍ ସହିତ ମୋତେ ମିଳିଛି। ମୋତେ ବହୁତ ଭଲ ଲାଗୁଛି ଯେ 6 ମନ୍ଥସ୍ ପରେ ଆଉ ଥରେ ୟେଲୋ ବେଲ୍ଟ ମିଳୁଛି, ଯେ ବହୁତ ହାର୍ଡ଼ ୱାର୍କ ପରେ, ତ ବହୁତ ଖୁସି ଲାଗୁଛି। ମୋତେ ସେଲ୍ଫ ଡିଫେନ୍ସ ଶିଖିବାର ଅଛି ଆଉ ଗୋଟେ ଫିଜିକାଲ୍ ଆକ୍ଟିଭିଟି, ତ ମୋତେ ପଢ଼ାରେ ମନ ଆସିବ, ଯେମିତିକି ପଢ଼ାରେ ଭଲ ହେବ, ମୋରାଲି ଭଲ ହେବ। ଆଉ ସେଲ୍ଫ ଡିଫେନ୍ସ ପାଇଁ ମୁଁ ଟାଇକୋଣ୍ଡୋ ଶିଖେ ଆଉ ମୋତେ ବହୁତ ଭଲ ଲାଗେ ଟାଇକୋଣ୍ଡୋ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।